ମନୋଜ ଦାସଙ୍କ ନୂତନ ବିକ୍ରମ ବେତାଳ କାହାଣୀ। ସତ୍ୟାନୁରାଗୀ ନା ସତ୍ୟାହଙ୍କାରୀ? ମୁଁ ପାଠ କରୁଛି ସମୀର ରଞ୍ଜନ ଦାସ। ଆକାଶ ଯାକ ଘୋଟି ରହିଥାଏ କଳା ମେଘ। ଯେକୌଣସି ମୁହୂର୍ତ୍ତରେ ତାହା ଯେପରି ମୂଷଳ ଧାରାରେ ପରିଣତ ହୋଇ ସେ ମୂଲକକୁ ଜଳାର୍ଣ୍ଣବ କରିଦେବ। ଘନ ଘନ ବିଜୁଳି ଆଲୁଅରେ ଶ୍ମଶାନ ଯାକ ଇତସ୍ତତଃ ବିକ୍ଷିପ୍ତ କଙ୍କାଳ, ଖପୁରୀ ଆଦି ଝଲକି ଉଠୁଥାଏ। ଚତୁର୍ଦିଗର ବଣବୁଦା ଭିତରୁ ଶୁଭୁଥାଏ ଶ୍ୱାନ ଶ୍ୱାପଦଙ୍କ ରଡ଼ି। ତୁହାକୁ ତୁହା ଶୀତଳ ପବନ ଯେପରି ମଣିଷର ଅସ୍ଥିମଜ୍ଜା ଥରାଇ ଦେବ। କିନ୍ତୁ ରାଜା ବିକ୍ରମ ବୃକ୍ଷାରୋହଣ କରି ତାନ୍ତ୍ରିକର ନିର୍ଦ୍ଦେଶ ଅନୁସାରେ ବୃକ୍ଷାଗ୍ର ନିବଦ୍ଧ ମୃତଦେହଟିକୁ ଉତାରି ଆଣିଲେ। ତାକୁ କାନ୍ଧରେ ପକାଇ ଆଗକୁ ପାଦ ବଢ଼ାଇବା ମାତ୍ରେ ସେ ଦେହସ୍ଥିତ ବେତାଳ କହିଲା, ହେ ରାଜନ, ତୁମକୁ ମହାଭାରତର ଏକ କାହାଣୀ କହୁଛି, ମନ ଦେଇ ଶୁଣ। ଗୋଟିଏ ବନସ୍ତରେ ବାସ କରୁଥିଲେ ଜଣେ ସାଧକ। ସେ ତାଙ୍କ କୁଟୀର ସମ୍ମୁଖରେ ବସି ରହୁଥିଲେ ଧ୍ୟାନସ୍ଥ ହୋଇ। ସେ ନେଇଥିଲେ ଏକ ପବିତ୍ର ଶପଥ, କଦାପି ମିଥ୍ୟା କହିବେ ନାହିଁ। ଏ ଶୃଙ୍ଖଳାକୁ ସେ ଏକ ବ୍ରତ ଭାବରେ ପାଳନ କରୁଥାନ୍ତି। ସତ୍ୟବାଦୀ ଭାବରେ ତାଙ୍କ ଖ୍ୟାତି ସେ ବନସ୍ତ ପାର୍ଶ୍ୱବର୍ତ୍ତୀ ଜନପଦମାନଙ୍କରେ ବ୍ୟାପ୍ତ ହୋଇଥାଏ। କେହି କେହି ଆସି ତାଙ୍କୁ ପ୍ରଣାମ କରି ନାନାଦି ଭୋଜ୍ୟ ବସ୍ତୁ ଭେଟି ଦେଇ ଯାଉଥାନ୍ତି। ସାଧକ ମହାଶୟ ସେସବୁ ଗ୍ରହଣ କରି ସେମାନଙ୍କୁ ଆଶୀର୍ବାଦ କରୁଥାନ୍ତି। ଆହା, କେଡ଼େ ମହାନ ଆପଣ! ଆମେମାନେ ତ ଯେତେ ସତର୍କ ହେଲେ ବି ଅଜାଣତରେ ମିଛ କହି ପକାଉଁ, କିନ୍ତୁ ଆପଣ ଆମଠାରୁ କେଡ଼େ ଭିନ୍ନ। କେବେ କେବେ ବିଶିଷ୍ଟ ବ୍ୟକ୍ତିମାନେ ଏହିପରି ଭାଷାରେ ତାଙ୍କୁ ବଧେଇ ଜଣାଉଥାନ୍ତି। ସାଧକ ଅଳ୍ପ ମାତ୍ରାରେ ହସି ଦେଇ କହୁଥାନ୍ତି, ଠିକ୍, ମୁଁ ମୋ ବ୍ରତରେ ଅଟଳ, ମୁଁ ସଚ୍ଚା ସତ୍ୟବାଦୀ। ଅବଶ୍ୟ ସମାଜ ବାହାରେ ରହୁଥିବା ଯୋଗୁଁ ତାଙ୍କୁ ବିଶେଷ କଥାବାର୍ତ୍ତା କରିବାକୁ ପଡ଼ୁନଥାଏ। ଦିନକର କଥା, ଜଣେ ବଣିକ ବନସ୍ତ ପାର୍ଶ୍ୱବର୍ତ୍ତୀ ପଥ ଦେଇ ତାଙ୍କ ଗନ୍ତବ୍ୟ ସହର ଅଭିମୁଖେ ଯାଉଥାନ୍ତି। ଦୁର୍ଦ୍ଦାନ୍ତ ଦସ୍ୟୁଟାଏ ତାଙ୍କ ପାଖରେ ଥିବା ବିତ୍ତ ଲୁଟି ନେବା ନିମନ୍ତେ ତାଙ୍କୁ ଅନୁଧାବନ କଲା। ବଣିକ ତାର ଉଦ୍ଦେଶ୍ୟ ବୁଝିପାରି ତାଠୁ ନିସ୍ତାର ପାଇବା ନିମନ୍ତେ ଅତି ଆତଙ୍କିତ ହୋଇ ବନସ୍ତ ଭିତରେ ପଶିଗଲେ। କୁଟୀର ସାମ୍ନାରେ ସାଧକଙ୍କୁ ଦେଖି ତାଙ୍କ ପିଣ୍ଡରେ ପ୍ରାଣ ପଶିଲା। ମହାତ୍ମା, ମୋ ଜୀବନ ବିପନ୍ନ, ମୁଁ ଆପଣଙ୍କ କୁଟୀର ଭିତରେ ଆତ୍ମଗୋପନ କରୁଛି, ସେ ବିକଳ ହୋଇ କହିଲେ। ତା କରିପାର, କହିଲେ ସାଧକ ମହୋଦୟ। କେଉଁ ଭାଷାରେ ଆପଣଙ୍କୁ କୃତଜ୍ଞତା ଜଣାଇବି? ଏତକ କହି ବଣିକ କୁଟୀର ଭିତରେ ଲୁଚିଗଲେ। କିଛି କ୍ଷଣ ଉତ୍ତାରୁ ଦସ୍ୟୁ ଆସି କୁଟୀର ସାମ୍ନାରେ ପହଞ୍ଚିଯାଇ ସାଧକଙ୍କୁ ଅଭିବାଦନ ଜଣାଇଲା ଓ ପଚାରିଲା, ମହାଭାଗ, ଜଣେ ପଥଚାରୀ ଏଆଡ଼େ ଦୌଡ଼ି ଆସିଛି, ସେ କେଉଁଠି ଲୁଚିଛି ଆପଣ ଜାଣନ୍ତି କି? ଜାଣେ, ଗମ୍ଭୀର ଭାବରେ ଉତ୍ତର ଦେଲେ ସାଧକ। କେଉଁଠି? ପଚାରିଲା ଉତ୍ତେଜିତ ଦସ୍ୟୁ। ମୋ କୁଟୀର ଭିତରେ, ଉତ୍ତର ଦେଲେ ସତ୍ୟବାଦୀ। ଦସ୍ୟୁ ତତ୍କ୍ଷଣାତ୍ କୁଟୀର ଭିତରକୁ ପଶିଯାଇ ବଣିକଙ୍କୁ ଟାଣି ଟାଣି ବାହାରକୁ ନେଇ ଆସିଲା ଏବଂ ଅଦୂରରେ ହତ୍ୟା କରି ତାଙ୍କ ପାଖରେ ଥିବା ଅର୍ଥ ଓ ଅନ୍ୟ ମୂଲ୍ୟବାନ ସାମଗ୍ରୀମାନ ନେଇଗଲା। ଅତଃପର ବେତାଳ କହିଲା, ମହାଭାରତ ଅନୁସାରେ ସାଧକ ମହୋଦୟ ଯଥା ସମୟରେ ମୃତ୍ୟୁ ଲାଭ କରି ସିଧାସଳଖ ଗଲେ ନର୍କକୁ। ରାଜନ, ଏହା ତ ବଡ଼ ବିଚିତ୍ର କଥା। ସାଧକ ସତ୍ୟ କହିବାର ବ୍ରତ ନେଇଛନ୍ତି। ସେ ସତ୍ୟ ନ କହି କ'ଣ ମିଥ୍ୟା କହିଥାନ୍ତେ? ସେ ବା ନର୍କଭୋଗ କରିବେ କାହିଁକି? ସେ ଯେଉଁ ଉତ୍ତର ଦେଲେ, ସତ୍ୟବାଦୀ ଭାବରେ ସେ ଉତ୍ତରର ବିକଳ୍ପ ଉତ୍ତର କିଛି ଥିଲା କି? ପାରିଲେ ଉତ୍ତର ଦିଅ, ନ ପାରିଲେ ତୁମ ଶିର ହେବ ବିଦୀର୍ଣ୍ଣ। ବେତାଳ, ଉତ୍ତର ଦେଲେ ରାଜା। ସେ ତଥାକଥିତ ସାଧକ ବ୍ରତଚାରୀ ନଥିଲେ, ଥିଲେ ଅହଙ୍କାରୀ। ସତ୍ୟ ପ୍ରତି ସମ୍ମାନ ଯୋଗୁଁ ନୁହେଁ, ତାଙ୍କଠାରୁ ଅଧିକ ସତ୍ୟବାଦୀ ଆଉ କେହି ନାହିଁ, ଏହି ଧାରଣା ରୂପକ ଆତ୍ମମ୍ଭରିତା ଚାଳିତ ହୋଇ ସେ ବଣିକ ବିଚରାକୁ ମୃତ୍ୟୁମୁଖକୁ ଠେଲିଦେଲେ। ସତ୍ୟ କଥନର ଦ୍ୱାହି ଦେଇ ଆଶ୍ରିତକୁ ରକ୍ଷା କରିବାର ପବିତ୍ର ପରମ୍ପରା ଉପରେ କୁଠାରାଘାତ କରି ପାପାର୍ଜନ କଲେ। ତୁମେ ପ୍ରଶ୍ନ କରୁଛ, ସାଧକ ଜଣକ ସତ୍ୟ କଥନରୁ ବିଚ୍ୟୁତ ନ ହୋଇ ଅନ୍ୟ କୌଣସି ପ୍ରକାର ଉତ୍ତର ଦେଇପାରିଥାନ୍ତେ କି ନାହିଁ? ଅବଶ୍ୟ ପାରିଥାନ୍ତେ। ସେ କହିପାରିଥାନ୍ତେ ଯେ ପଥଚାରୀ କେଉଁଠାରେ ସେ ଜାଣନ୍ତି, କିନ୍ତୁ ଦସ୍ୟୁକୁ ତାହା ଜଣାଇବାକୁ ସେ ଚାହାନ୍ତି ନାହିଁ। ଏହା କହିଥିଲେ ତାଙ୍କ ବ୍ରତ ଅଖଣ୍ଡ ରହିବା ସଙ୍ଗେ ସଙ୍ଗେ ବଣିକର ଜୀବନ ମଧ୍ୟ ଯାଇନଥାନ୍ତା। ରାଜା ଯଥାର୍ଥ ଉତ୍ତର ଦେବା ସଙ୍ଗେ ସଙ୍ଗେ ବେତାଳ ତାଙ୍କ କାନ୍ଧରୁ ଖସିଯାଇ ପୁନର୍ବାର ବୃକ୍ଷାଗ୍ର ସଂଲଗ୍ନ ହେଲା।